ଜିଲ୍ଲା ଗୋପ ବ୍ଲକରେ ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ ସନ୍ଧାନକୁ ନେଇ ଚାଲିଥିବା ପ୍ରକ୍ରିୟା ଶେଷ ହେବା ପରେ ଏବେ ଏକ ବଡ଼ ସୂଚନା ମିଳିଛି। ଯାହା ସୂଚନା ରହିଛି, ଅଏଲ ଇଣ୍ଡିଆର ଜେନେରାଲ ମ୍ୟାନେଜର ଓ ତାଙ୍କ ସହିତ ଅନ୍ୟ ଅଧିକାରୀମାନେ ପହଞ୍ଚି ସମ୍ପୃକ୍ତ ଅଞ୍ଚଳରେ ଜମି ମାଲିକମାନଙ୍କୁ ଚେକ୍ ପ୍ରଦାନ କରିଛନ୍ତି। ପାଖାପାଖି 3 କୋଟିରୁ ଅଧିକ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। 3 ବର୍ଷିଆ ଏଗ୍ରିମେଣ୍ଟ କରି ଚେକ୍ ପ୍ରଦାନ କରାଯାଇଛି। 8 ଏକର ଜମିରେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ। କହି ରଖୁ କି ଅଏଲ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 2020 ନଭେମ୍ବରରେ ଏହି ସର୍ଭେ ଆରମ୍ଭ ହୋଇଥିଲା। ସର୍ଭେରେ 8ଟି ଜିଲ୍ଲାକୁ ସାମିଲ କରାଯାଇଥିଲା। ତେବେ ଏହି ସର୍ଭେରେ ପୁରୀ ଜିଲ୍ଲା ଗୋପ ବ୍ଲକର 2ଟି ସ୍ଥାନରେ ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ ଥିବା ନେଇ ସନ୍ଧାନ ମିଳିଥିଲା। ଗୋପ କୁସୁପୁର ବଣିଆସାହି ବସ୍ତି ଅଞ୍ଚଳର ପ୍ରାୟ 37 ଜଣ ଚାଷୀଙ୍କୁ ଚେକ୍ ପ୍ରଦାନ କରାଯାଇଛି। ଚାଷୀଙ୍କଠାରୁ ପ୍ରାୟ 3 ବର୍ଷିଆ ଏଗ୍ରିମେଣ୍ଟ କରି ଜମି ଲିଜ୍ ନେଇଛି ଅଏଲ ଇଣ୍ଡିଆ କମ୍ପାନୀ।